ବିଦ୍ୟା ଦଦାତି ବିନୟଂ, ବିନୟାତ୍ ଯାତି ପାତ୍ରତାଂ, ପାତ୍ରତାଂ ଧର୍ମାପ୍ନୋତି, ଧନାତ୍ ଧର୍ମ ତତ୍ ସୁଖମ୍। ବିଦ୍ୟା ଆମକୁ ବିନୟ ହେବାର ଶିକ୍ଷା ପ୍ରଦାନ କରିଥାଏ। ସେହିପରି ବିନୟ ଗୁଣ ଦ୍ୱାରା ଆମକୁ ଧର୍ମ, ଧନ, ସୁଖ ପ୍ରାପ୍ତି ହୋଇଥାଏ। Hi all of you, good morning and welcome to BS Smart Academy. ପ୍ରତ୍ୟେକ ବିଦ୍ୟାର୍ଥୀ ବିନୟ ସହକାରେ ବିଦ୍ୟା ଗ୍ରହଣ କରିବା ଉଚିତ। ତ ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ପଢ଼ିବା। ପ୍ରଥମେ ଆମେ ଜାଣିବା ବ୍ୟାକରଣର ଅର୍ଥ କ'ଣ ଓ ସାହିତ୍ୟରେ ଏହାର ବ୍ୟବହାର କିପରି ହୋଇଥାଏ ଓ କ'ଣ ପାଇଁ ହୋଇଥାଏ। ଓଡ଼ିଆ ବ୍ୟାକରଣର ସ୍ରଷ୍ଟା ମହର୍ଷି ପାଣିନିଙ୍କୁ ଆମେ କହିଥାଉ। ସାହିତ୍ୟ ଚିରସ୍ରୋତା ସ୍ରୋତସ୍ୱିନୀ, ଏହାର ପରିସର ବ୍ୟାପକ। ଯେକୌଣସି ବ୍ୟକ୍ତି କଥା କହିବା ବେଳେ ଓ ଲେଖିବା ବେଳେ ସେଥିରେ କିଛି ନିୟମ ରହିଥାଏ। ଏହି ନିୟମ ଓ ଶୃଙ୍ଖଳାକୁ ଓଡ଼ିଆ ସାହିତ୍ୟରେ ବ୍ୟାକରଣ ବୋଲି କୁହାଯାଏ। ତ ଆମେ କ'ଣ ଜାଣିଲେ? ସାହିତ୍ୟକୁ ସୁନ୍ଦର ଶୈଳୀ ଓ ନିର୍ଭୁଲ ଭାବରେ କହିବା ଓ ଲେଖିବାକୁ ବ୍ୟାକରଣ ବୋଲି ଆମେ କହିଥାଉ। ଓଡ଼ିଆ ସାହିତ୍ୟର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ବ୍ୟାକରଣର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଆମେ ଜାଣିଲେ ବ୍ୟାକରଣର ବ୍ୟବହାର କ'ଣ ଓ ଏହା କିପରି ହୋଇଥାଏ। ନା କ'ଣ ଜାଣିଛନ୍ତି ଆମେ? ନିୟମ ଓ ଶୃଙ୍ଖଳାକୁ ଓଡ଼ିଆ ସାହିତ୍ୟରେ ଆମେ ବ୍ୟାକରଣ କହିଥାଉ। ଓ ଏହାର ବ୍ୟବହାର କ'ଣ ନା ଓଡ଼ିଆ ସାହିତ୍ୟକୁ ସୁନ୍ଦର ଶୈଳୀ ଓ ନିର୍ଭୁଲ ଭାବରେ କହିବା ଓ ଲେଖିବାର ଉପାୟ ହେଉଛି ଏହି ବ୍ୟାକରଣର ବ୍ୟବହାର। ତ ଆମେ ଜାଣିଲେ ବ୍ୟାକରଣ କ'ଣ ଓ ଏହା କିପରି ବ୍ୟବହାର ହୋଇଥାଏ ଓ ଏହାପରେ ଆମେ ଜାଣିବା ବ୍ୟାକରଣରେ କ'ଣ ସବୁ ରହିଅଛି। ଚାଲ ଆମେ ପଢ଼ିବା ଓ ଜାଣିବା। ପିଲେମାନେ, ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ପଢ଼ିବା। ପ୍ରଥମେ ଆମେ ଜାଣିବା ବାକ୍ୟ କାହାକୁ କୁହାଯାଏ ଏବଂ ଓଡ଼ିଆ ବ୍ୟାକରଣରେ ବାକ୍ୟର ପ୍ରାଧାନ୍ୟ ବା ପ୍ରୟୋଜନ କ'ଣ ରହିଅଛି। ତ ଦେଖ କ'ଣ ଲେଖାଯାଇଛି, ପ୍ରଥମେ ଆମେ ପଢ଼ିବା। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶିଥାଏ, ଠିକ୍ ସେହିପରି ଭାବରେ କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ତ ଆମେ ବାକ୍ୟ କାହାକୁ କହିବା ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାହାକୁ ଶୁଦ୍ଧ ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିଥାଉ ବା ତାହାକୁ ଆମେ ବାକ୍ୟ ବୋଲି କହିବା। ନା କ'ଣ ଗୋଟିଏ ବାକ୍ୟରେ କ'ଣ ରହିଥାଏ ନା ଏକରୁ ଏକାଧିକ ପଦ, ଯାହାକି ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ। କେବଳ ଗୋଟିଏ ବାକ୍ୟରେ ଏକାଧିକ ପଦ ରହିଲେ ଆମେ ତାହାକୁ ବାକ୍ୟ ରୂପେ କହିବା ନାହିଁ। ଏକରୁ ଏକାଧିକ ପଦ ରହିବା ସହିତ ଏବଂ ଆମ ମନର ଭାବକୁ ତାହା ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ। କେବଳ ପଦ ରହିଲେ ଆମେ ବାକ୍ୟ କହିବା ନାହିଁ, ପଦ ରହିବା ସହିତ ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ତାହାକୁ ଆମେ ବାକ୍ୟ କହିବା। ମୁଁ ଏକ ଉଦାହରଣ ଦେଉଅଛି, ତୁମେ ଦେଖ କ'ଣ ଲେଖାଯାଇଛି ଉପରେ ଦେଖ। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ସେମିତି ସୁନ୍ଦର ଲାଗେ। ତ ଏହା ଗୋଟିଏ ବାକ୍ୟ। ଏହି ବାକ୍ୟରେ କ'ଣ ରହିଅଛି? ଏକରୁ ଏକାଧିକ ପଦ ସବୁ ରହିଅଛି। ପଦ, ପ୍ରଥମେ ଆମେ ପଦ କାହାକୁ କହନ୍ତି ଜାଣିବା। ତୁମେମାନେ ଜାଣିଥିବ ପଦ କାହାକୁ କୁହାଯାଏ ନା କ'ଣ? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି ବା ପଦ ଆମେ କହିଥାଉ। ଶବ୍ଦ କ'ଣ ନା ବର୍ଣ୍ଣ କ'ଣ ନା ଅ ଠାରୁ ଲ ଯାଏ ଯେଉଁ 49ଟି ବର୍ଣ୍ଣ ରହିଅଛି ଆମ ଓଡ଼ିଆ ବ୍ୟାକରଣରେ, ତାହାକୁ ଆମେ ବର୍ଣ୍ଣ ବୋଲି କହିଥାଉ। ଅ, ଆ ଏବଂ କ, ଖ, ଗ ଯେଉଁ ସବୁ ରହିଅଛି ଅ ଠାରୁ ଲ ଯାଏ, ତାହାକୁ ଆମେ ଗୋଟିଏ ଗୋଟିଏ ବର୍ଣ୍ଣ ବୋଲି କହିଥାଉ। ଏକରୁ ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି କହିଥାଉ। ଏହି ଶବ୍ଦ ଗୁଡ଼ିକ ଯେତେବେଳେ ବାକ୍ୟରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ପଦ ବୋଲି କହିଥାଉ। ତ ଏହି ବାକ୍ୟରେ ପଦ ଗୁଡ଼ିକ କ'ଣ? ବାନ୍ଧିବା, ବ ଗୋଟିଏ ବର୍ଣ୍ଣ, ଧ ଗୋଟିଏ ବର୍ଣ୍ଣ, ବ ଗୋଟିଏ ବର୍ଣ୍ଣ। ଏହି ତିନୋଟି ବର୍ଣ୍ଣ ମିଶି ଏକ ଅର୍ଥ ପ୍ରକାଶ କରୁଅଛି ବାନ୍ଧିବା, ତାହାକୁ ଆମେ ଗୋଟିଏ ଶବ୍ଦ ବୋଲି କହିବା।
ଯେତେବେଳେ ଏହି ଶବ୍ଦଟି ବାକ୍ୟରେ ବ୍ୟବହାର ହୋଇଥାଏ, ତାହାକୁ ଆମେ ପଦ କହିଥାଉ। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ, ତାହାକୁ ଆମେ ଗୋଟିଏ ପଦ ବୋଲି କହିବା। ଠିକ୍ ସେହିପରି ଭାବରେ ଏହି ବାକ୍ୟଟିରେ ବାନ୍ଧିବା ଗୋଟିଏ ପଦ, ଜଣାଥିଲେ ଗୋଟିଏ ପଦ, ମଥା ଗୋଟିଏ ପଦ, ଯେମିତି, ସେମିତି, ସୁନ୍ଦର ଏଗୁଡ଼ିକ ଗୋଟିଏ ଗୋଟିଏ ପଦ ଏବଂ ଏକରୁ ଏକାଧିକ ପଦ ଯାହାକି ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଏହା ପ୍ରକାଶ କରୁଅଛି। ତେଣୁ ଆମେ ଏହି ବାକ୍ୟଟିକୁ ଗୋଟିଏ ଶୁଦ୍ଧ ସମ୍ପୂର୍ଣ୍ଣ ବାକ୍ୟ ରୂପେ କହିବା। ତ ବାକ୍ୟ କାହାକୁ କୁହାଯାଏ ଆମେମାନେ ଏବେ ଜାଣିଲେ। ଏହାପରେ ଆମେ ଜାଣିବା କ'ଣ ନା ବାକ୍ୟରେ କେତେ ଗୁଡ଼ିଏ ଉପାଦାନ ସବୁ ରହିଅଛି। ପଦ ସଂଯୋଜନା ପାଇଁ ପାରସ୍ପରିକ ଭାବେ ଆବଶ୍ୟକତା ରହିଛି ବାକ୍ୟରେ କେତେ ଗୁଡ଼ିଏ ଉପାଦାନ। ତ କେବଳ ଏକାଧିକ ପଦକୁ ନେଇ ଆମେ ବାକ୍ୟ କହିବା ନାହିଁ ବା ବାକ୍ୟ ଆମେ ଗଢ଼ିପାରିବା ନାହିଁ। ତ ତାହାର ମଧ୍ୟ ପାଞ୍ଚଟି ଉପାଦାନ ସବୁ ରହିଅଛି। କ'ଣ କ'ଣ ଉପାଦାନ ରହିଛି ଆମେ ତେବେ ଜାଣିବା। ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ବାକ୍ୟାଂଶ, ଖଣ୍ଡବାକ୍ୟ ଏହି ଉପାଦାନମାନ ସବୁ ରହିଅଛି। ତ ଗୋଟିଏ ଶୁଦ୍ଧ ବାକ୍ୟରେ ଏଗୁଡ଼ିକ ରହିଲେ ତାହା ସମ୍ପୂର୍ଣ୍ଣ ଏବଂ ଶୁଦ୍ଧ ବୋଲି ଆମେ କହିଥାଉ। ଗୋଟିଏର ଅଭାବ ହେଲେ ତାହା ଅଶୁଦ୍ଧ, ଅସମ୍ପୂର୍ଣ୍ଣ ବାକ୍ୟ ରୂପେ ଗଣନା ହୋଇଯାଏ। ତ ଏହାର ବ୍ୟବହାର, ଯୋଗ୍ୟତା କ'ଣ, ଆକାଂକ୍ଷା କାହାକୁ କୁହାଯାଏ, ଆସକ୍ତି କ'ଣ, ବାକ୍ୟାଂଶ କ'ଣ, ଖଣ୍ଡବାକ୍ୟ କାହାକୁ କହନ୍ତି, ଆମେ ଏବେ ଜାଣିବା। ଯୋଗ୍ୟତା କ'ଣ ବା କାହାକୁ କୁହାଯାଏ ଯୋଗ୍ୟତା? ପ୍ରଥମେ ଆମେ ଜାଣିବା ଯୋଗ୍ୟତା କାହାକୁ କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ଆମେ କହିଥାଉ। ତ ଏଠି ଦୁଇଟି ଉପରେ ଦେଖ, ଦୁଇଟି ବକ୍ସ ରହିଅଛି, ଗୋଟିଏ ରେଡ଼୍ ବକ୍ସ, ଗୋଟିଏ ଗ୍ରୀନ୍ ବକ୍ସ। ଏହା ମଧ୍ୟରେ ତିନୋଟି ଉଦାହରଣ ସବୁ ରହିଅଛି। ତ ଆମେ ଏହି ତିନୋଟି ଉଦାହରଣକୁ ପଢ଼ିଲେ ଯାଇ ଜାଣିପାରିବା ବାକ୍ୟରେ ଯୋଗ୍ୟତାର ପ୍ରୟୋଜନ କ'ଣ। ବାଳକଟି ଉଡ଼ୁଅଛି। କ ରେଡ଼୍ ବକ୍ସରେ ଦେଖ ଲେଖାଯାଇଛି କ, ବାଳକଟି ଉଡ଼ୁଅଛି। ବାଳକ କ'ଣ ଉଡ଼ିପାରିବ? ତାହାର ଯୋଗ୍ୟତା କ'ଣ ଉଡ଼ିପାରିବ କି? ନୁହେଁ। ବାଳକଟି କେବେ ବି ଉଡ଼ିପାରିବ ନାହିଁ, ତାହାର ଏଠାରେ ଯୋଗ୍ୟତା ନାହିଁ। ଖ, ଛେଳି ଗୀତ ଗାଉଛି। ଛେଳି କ'ଣ ଗୀତ ଗାଇପାରିବ କି? ଛେଳିର ଗୀତ ଗାଇପାରିବା ପରି କ'ଣ ଯୋଗ୍ୟତା ଅଛି କି? ନୁହେଁ। ତ ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଗ, ଗଛଟି ପାଣିରେ ଜଳିଗଲା। କୌଣସି ବସ୍ତୁ ପାଣିରେ ଜଳିଯାଏ କି? ନୁହେଁ। ତ ଗଛଟି ପାଣିରେ ଜଳିବା ପରି ତାର ଯୋଗ୍ୟତା ଏହିଠାରେ ନାହିଁ। ବାଳକଟି, ତୁମେମାନେ ଜାଣିଥିବ, ଏକରୁ ଏକାଧିକ ପଦ ମିଶ୍ରଣରେ ବା ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ଆମେ ତାହାକୁ ବାକ୍ୟ କହିଥାଉ। ତ ବାଳକଟି ଉଡ଼ୁଅଛି, ଏହା ଗୋଟିଏ ବାକ୍ୟ ଅବଶ୍ୟ। ଏହିଠାରେ ମଧ୍ୟ ଏକରୁ ଏକାଧିକ ପଦ ରହିଅଛି, କିନ୍ତୁ ଏହାକୁ ଆମେ ଶୁଦ୍ଧ ବାକ୍ୟ କହିବା ନାହିଁ, କାରଣ ବାଳକଟି କେବେ ଉଡ଼ିପାରିବ ନାହିଁ, ତାହାର ଯୋଗ୍ୟତା ନାହିଁ ଉଡ଼ିବାକୁ। ତ ଏହା ଏକ ଶୁଦ୍ଧ ବାକ୍ୟ ନୁହେଁ। ଛେଳି ଗୀତ ଗାଉଛି, ଏଠାରେ ମଧ୍ୟ ତିନୋଟି ପଦକୁ ନେଇ ଗୋଟିଏ ବାକ୍ୟ ରହିଅଛି, କିନ୍ତୁ ଏହାକୁ ଆମେ ଏକ ଶୁଦ୍ଧ ସମ୍ପୂର୍ଣ୍ଣ ବାକ୍ୟ କହିବା ନାହିଁ, କାରଣ ଛେଳି କେବେ ଗୀତ ଗାଇପାରିବ ନାହିଁ, ତାହାର ଯୋଗ୍ୟତା ନାହିଁ। ଗଛଟି ପାଣିରେ ଜଳିଗଲା, ଏହା ଗୋଟିଏ ବାକ୍ୟ ଅବଶ୍ୟ, କିନ୍ତୁ ଏହା ଏକ ଶୁଦ୍ଧ ଓ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, କାରଣ ଗଛଟି କେବେ ପାଣିରେ ଜଳିପାରିବ ନାହିଁ, ତାହାର ଯୋଗ୍ୟତା ନାହିଁ। ତ ଗ୍ରୀନ୍ ବକ୍ସରେ କେତେ ଗୁଡ଼ିଏ ଉଦାହରଣ ଦେଇ ଦିଆଯାଇଛି, ତୁମେମାନେ ଦେଖ କ'ଣ। କ, ବାଳକଟି ଦୌଡ଼ୁଅଛି। ବାଳକଟି ଦୌଡ଼ି ପାରିବ, ତାହାର ଯୋଗ୍ୟତା ଅଛି, ସେ ଦୌଡ଼ି ପାରିବ, ତେଣୁ ଏହା ଗୋଟିଏ ଶୁଦ୍ଧ ସମ୍ପୂର୍ଣ୍ଣ ବାକ୍ୟ। ଖ, ସବିତା ଗୀତ ଗାଉଅଛି। ସବିତା ଗୋଟିଏ ପଦ, ଗୀତ ଗୋଟିଏ ପଦ, ଗାଉଅଛି ଗୋଟିଏ ପଦ। ତିନୋଟି ପଦକୁ ନେଇ ଗୋଟିଏ ବାକ୍ୟ ଗଠିତ, ଯାହାକି ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେଉଛି ଏବଂ ଯାହାକି ଆମକୁ ବୁଝା ପଡ଼ୁଛି ଯେ ହଁ, ସବିତା ଗୀତ ଗାଇପାରିବ, ତାହାର ଯୋଗ୍ୟତା ଅଛି। କିନ୍ତୁ ଛେଳି ଗୀତ ଗାଇପାରିବ କି? ରେଡ଼୍ ବକ୍ସରେ ଯେଉଁ ଖରେ ଉଦାହରଣଟି ଅଛି, ଛେଳି ଗୀତ ଗାଇପାରିବ କି? ନୁହେଁ। କିନ୍ତୁ ସବିତା ଗୀତ ଗାଇପାରିବ, ତାହାର ଯୋଗ୍ୟତା ରହିଅଛି। ଗ, ଗ୍ରୀନ୍ ବକ୍ସରେ ଦେଖ ଗ ଉଦାହରଣ, ଗଛଟି ନିଆଁରେ ପୋଡ଼ିଗଲା। ଗଛଟି ନିଆଁରେ ପୋଡ଼ିଯିବ ଅବଶ୍ୟ, ତାହାର ଯୋଗ୍ୟତା ଅଛି, ଗଛଟି ନିଆଁରେ ପୋଡ଼ିଯିବ। କିନ୍ତୁ ରେଡ଼୍ ବକ୍ସରେ ଯେଉଁ ଉଦାହରଣ ଅଛି ଗ, ଗଛଟି ପାଣିରେ ଜଳିଗଲା, ପାଣିରେ କ'ଣ ଗଛଟି ଜଳିପାରିବ କି? ତାହାର ଯୋଗ୍ୟତା ଅଛି କି? ନୁହେଁ। ତ ଏଠାରେ ଆମେ କ'ଣ ଜାଣିଲେ? ଏହି ଉଦାହରଣରୁ ଆମେ କ'ଣ ବୁଝିଲେ ନା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ଆମେ ତାହାକୁ ଯୋଗ୍ୟତା କହିବା। ବାଳକଟି ଉଡ଼ୁଅଛି, ଏହା ଦୁଇଟି ପଦ, କିନ୍ତୁ ଏହି ପଦ ଦୁଇଟି ମଧ୍ୟରେ କୌଣସି ସମ୍ବନ୍ଧ ନାହିଁ। ବାଳକଟି ଉଡ଼ିପାରିବ ନାହିଁ, ତ ଏହି ଦୁଇଟି ପଦର ସମ୍ବନ୍ଧ ଆସିଲା କେଉଁଠୁ? କିନ୍ତୁ ବାଳକଟି ଦୌଡ଼ୁଅଛି, ବାଳକଟି ଦୌଡ଼ୁଅଛି, ଦୁଇଟି ପଦ, ଏହା ମଧ୍ୟରେ ସମ୍ବନ୍ଧ ରହିଅଛି, କାରଣ ବାଳକଟି ଦୌଡ଼ି ପାରିବ, ତାହାର ଯୋଗ୍ୟତା ଅଛି। ତେଣୁ ଆମେ ଏହିଠାରୁ ଜାଣିଲେ ଯେ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ରହିଲେ ଗୋଟିଏ ବାକ୍ୟରେ ଆମେ ତାହାକୁ ଯୋଗ୍ୟତା ବୋଲି କହିବା। ତ ପିଲାମାନେ, ତୁମେ ଜାଣିପାରିଲ ଯେ ଗୋଟିଏ ବାକ୍ୟରେ ଯୋଗ୍ୟତାର ଆବଶ୍ୟକତା କ'ଣ? ଯୋଗ୍ୟତା ନଥିଲେ ସେହି ବାକ୍ୟଟି ଏକ ଅଶୁଦ୍ଧ ଅସମ୍ପୂର୍ଣ୍ଣ ବାକ୍ୟ ହୋଇପାରିବ, ତାହା କେବେ ଶୁଦ୍ଧ ବାକ୍ୟ ହୋଇପାରିବ ନାହିଁ। ତ ବାଳକଟି ଉଡ଼ୁଅଛି ଓ ତାହାକୁ ଆମେ ପଢ଼ିଲେ ବାଳକଟି ଦୌଡ଼ୁଅଛି। ବାଳକଟି ଉଡ଼ିପାରିବା ପରି ତାର ଯୋଗ୍ୟତା ନାହିଁ, କିନ୍ତୁ ବାଳକଟି ଦୌଡ଼ି ପାରିବ। ଛେଳି ଗୀତ ଗାଉଛି, ଛେଳି କେବେ ବି ଗୀତ ଗାଇପାରିବ ନାହିଁ, ତାହାର ଯୋଗ୍ୟ ନାହିଁ। କିନ୍ତୁ ସବିତା ଗୀତ ଗାଉଅଛି, ସବିତା ଗୀତ ଗାଇପାରିବ, ତାହାର ଯୋଗ୍ୟତା ରହିଅଛି। ଗଛଟି ପାଣିରେ ଜଳିଗଲା, ଗଛଟି ପାଣିରେ କେବେ ବି ଜଳିପାରିବ ନାହିଁ, ତାହାର ଯୋଗ୍ୟତା ନାହିଁ, କାରଣ ପାଣି ଗଛକୁ ଜାଳିପାରେ ନାହିଁ। କିନ୍ତୁ ଗଛଟି ନିଆଁରେ ପୋଡ଼ିଗଲା, ଗଛଟି ନିଆଁରେ ପୋଡ଼ିଯିବ, ତାହାର ଯୋଗ୍ୟତା ରହିଅଛି। ଗଛଟି ନିଆଁରେ ପୋଡ଼ିଗଲା ଭଳି ତାହାର ଯୋଗ୍ୟତା ରହିଅଛି। ତ ଏଠାରେ ଆମେ ଜାଣିଲେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା କହିଥାଉ। ତ ପିଲାମାନେ, ତୁମେମାନେ ଜାଣିଲ ଯେ ଯୋଗ୍ୟତା କାହାକୁ କୁହାଯାଏ। ଏବେ ଆମେ ଜାଣିବା ଆକାଂକ୍ଷା। ଆକାଂକ୍ଷା ଆମେ କାହାକୁ କହିଥାଉ? ଆକାଂକ୍ଷାର ଅର୍ଥ କ'ଣ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଉଦାହରଣ ଆମେ ଦେଖିବା। ଉଦାହରଣ ନ ଦେଖିଲେ ବା ନ ପଢ଼ିଲେ ଆମେ ବୁଝିପାରିବା ନାହିଁ ପଦର କ'ଣ ଅର୍ଥ ରହିଅଛି, କେଉଁ ପଦ କାହାକୁ ଅପେକ୍ଷା କରୁଛି, ଆମେ ତାହା ଜାଣିପାରିବା ନାହିଁ। ତ ପ୍ରଥମେ ଉଦାହରଣ ଦେଖିବା। କ, ମଦନ ସହିତ ଡ୍ୟାସ୍। ଏହା କ'ଣ ଗୋଟିଏ ବାକ୍ୟ? ଆମେ ବୁଝିପାରିବା କି ଯେ ମଦନ ସହିତ କ'ଣ, ମଦନ ସହିତ କ'ଣ ଘଟୁଛି ବା ମଦନ ସହିତ କିଏ ଆସିବ ବା ମଦନ ସହିତ କିଏ ଯିବ, ଆମେ ତାହା ଜାଣିନାହାନ୍ତି। ଖାଲି ଲେଖାଯାଇଛି ମଦନ ସହିତ, ଆମେ କ'ଣ ତାହା ବୁଝିପାରିବା? ଏହା କ'ଣ ଗୋଟିଏ ବାକ୍ୟ? ନୁହେଁ। ଏହା କିଛି କଥା ବା କିଛି ପଦକୁ ଅପେକ୍ଷା କରୁଛି। ଏହି ଅପେକ୍ଷାକୁ ଆମେ ଆକାଂକ୍ଷା ବୋଲି କହିଥାଉ। ଖ, ରବିବାର ଦିନ ଚପଳା। ରବିବାର ଦିନ ଚପଳା କ'ଣ ଯିବ ନା ଆସିବ, ନା ରବିବାର ଦିନ ଚପଳା କ'ଣ କରିବ, ତାହା ଆମେ ଜାଣିନାହାନ୍ତି। ଏହା ଗୋଟିଏ ଅପେକ୍ଷା ରହିଛି, କେତେ ଗୁଡ଼ିଏ ପଦକୁ ଏହା ଅପେକ୍ଷା କରୁଛି। ତେଣୁ ଏହା ଗୋଟିଏ ସମ୍ପୂର୍ଣ୍ଣ ପୂର୍ଣ୍ଣ ଶୁଦ୍ଧ ବାକ୍ୟ ନୁହେଁ। ଖ, ତାପରେ ଦେଖ, ନିମ୍ନ କ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ। ସଠିକ୍ କଥା। ଏହି କ ଆଉ ଖରେ ଥିବା ଉଦାହରଣ ଦୁଇଟିର ପୂର୍ଣ୍ଣତା ଆଣିପାରିବା। କେତେ ଗୁଡ଼ିଏ ପଦ ଯୋଗ କଲେ ଏହି ଦୁଇଟି ଉଦାହରଣର ଆମେ ପୂର୍ଣ୍ଣତା ଆଣିପାରିବା। ତ ତଳକୁ ଦେଖ, ଲେଖାଯାଇଛି କ, ମଦନ ସହିତ ତାଙ୍କ ବାପା ଆସିବେ। ସଠିକ୍ ବାକ୍ୟ। ମଦନ ସହିତ ତାଙ୍କ ବାପା ଆସିବେ। ମଦନ ସହିତ ଆଉ ଯେଉଁ ତିନୋଟି ପଦ ଯୋଗ ହେଲା, ତାହା ଗୋଟିଏ ବାକ୍ୟକୁ ବୁଝାଇଲା ବା ସମ୍ପୂର୍ଣ୍ଣତା ଆଣିଲା, ପୂର୍ଣ୍ଣତା ଆଣିଲା ଯେ ମଦନ ସହିତ ତାଙ୍କ ବାପା ଆସିବେ। ତିନୋଟି ପଦ ଯୋଗ ହେଲା, ଯାହାକି ମଦନ ସହିତ ଡ୍ୟାସ୍ ଥିଲା, ତାଙ୍କ ବାପା ଆସିବେ ଏହି ପଦକୁ ସେ ଅପେକ୍ଷା କରିଥିଲା, ଯାହାକି ଯୋଗ ଫଳରେ ତାହା ଗୋଟିଏ ଅର୍ଥ ବୁଝାଇଲା। କ'ଣ ନା ମଦନ ସହିତ ତାଙ୍କ ବାପା ମଧ୍ୟ ଆସିବେ, ଏହା ଗୋଟିଏ ଅର୍ଥ ବୁଝାଇଲା। ଏହାକୁ ଆମେ ଆକାଂକ୍ଷା କୁହନ୍ତି ଯେ ବାକ୍ୟରେ ପଦ ଅର୍ଥବୋଧକତା ପାଇଁ ବା ଅର୍ଥକୁ ବୁଝାଇବା ପାଇଁ ଅନ୍ୟ କେତେ ଗୁଡ଼ିଏ ପଦକୁ ଅପେକ୍ଷା କରିଥାଏ, ତାହାକୁ ଆମେ ଆକାଂକ୍ଷା ବୋଲି କହିଥାଉ। ଖ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ରବିବାର ଦିନ, ପୂର୍ବ ଉଦାହରଣରେ କ'ଣ ଲିଆଯାଇଥିଲା? ଉପର ଉଦାହରଣରେ ରବିବାର ଦିନ ଚପଳା ଡ୍ୟାସ୍, କିଛି ଆମେ ବୁଝିପାରୁନଥିଲେ। ତ ତଳେ ଦିଆଗଲା ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ତ ରବିବାର ଦିନ ଚପଳା ସହିତ ଆଉ ଦୁଇଟି ପଦ ଯୋଗ ହେଲା ନା ଭୁବନେଶ୍ୱର ଯିବ, ଯାହାକି ଗୋଟିଏ ପୂର୍ଣ୍ଣ ବାକ୍ୟ ବା ଅର୍ଥକୁ ବୁଝାଇଲା। ତେଣୁ ଭୁବନେଶ୍ୱର ଯିବ ଏହି ଦୁଇଟି ପଦର ଅପେକ୍ଷାରେ ଥିଲା ରବିବାର ଦିନ ଚପଳା, ଯାହାକି ଗୋଟିଏ ବାକ୍ୟ, ପୂର୍ଣ୍ଣ ବାକ୍ୟ ହେଲା। ତ ଆକାଂକ୍ଷାର ବ୍ୟବହାର ବା ପ୍ରୟୋଜନ ଗୋଟିଏ ବାକ୍ୟରେ କ'ଣ ଆମେ ଏହି ଉଦାହରଣରୁ ବୁଝିଲେ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହିଥାଉ। ତୁମେମାନେ ବୁଝିଲ, ଦେଖିଲ ଯେ ପିଲାମାନେ ନା, ମଦନ ସହିତ ଡ୍ୟାସ୍ ଥିଲା, ପୁଣି ତିନୋଟି ପଦ ଯୋଗ ହେଲା ତାଙ୍କ ବାପା ଆସିବେ, ଯାହାକି ବାକ୍ୟ ହେଲା ମଦନ ସହିତ ତାଙ୍କ ବାପା ଆସିବେ ଗୋଟିଏ ବାକ୍ୟ ହେଲା, ଯାହାକି ଆକାଂକ୍ଷା ରହିଲା। କ'ଣ ଅପେକ୍ଷା କଲା? ତିନୋଟି ପଦର ଅପେକ୍ଷା କଲା, ତାହାକୁ ଆମେ ଆକାଂକ୍ଷା ବୋଲି କହିଲେ। ରବିବାର ଦିନ ଚପଳା ଡ୍ୟାସ୍ ଥିଲା, ଯାହାକି ଭୁବନେଶ୍ୱର ଯିବ। ଏହି ଦୁଇଟି ପଦର ଯୋଗରେ ତାହା ଗୋଟିଏ ପୂର୍ଣ୍ଣ ବାକ୍ୟ ହେଲା। ଏବଂ ଏହିଠାରେ ଆକାଂକ୍ଷାର ଅର୍ଥ କ'ଣ ନା, ଗୋଟିଏ ବାକ୍ୟରେ ପଦଗୁଡ଼ିକ ଅର୍ଥବୋଧକତା ପାଇଁ ଅନ୍ୟ ପଦଗୁଡ଼ିକର ଅପେକ୍ଷା। ରବିବାର ଦିନ ଚପଳା ଥିଲା, ଭୁବନେଶ୍ୱର ଯିବ, ଯେଉଁ ଦୁଇଟି ପଦ ଯୋଗ ହେଲା ତାହା ହିଁ ଅପେକ୍ଷା। ସେମାନେ ଏହି ଦୁଇଟି ପଦର ଅପେକ୍ଷାରେ ରହିଥିଲେ, ତାହାକୁ ଆମେ ଆକାଂକ୍ଷା ବୋଲି କହିବା। ତୁମେମାନେ ବି ବୁଝିଲ ପିଲାମାନେ ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା ବୋଲି କହିଥାଉ। ଏହାପରେ ଆମେ ପଢ଼ିବା କ'ଣ ନା ଆସକ୍ତି। ଆସକ୍ତିର ଅର୍ଥ କ'ଣ? ଆସକ୍ତି କାହାକୁ କୁହାଯାଏ ଆମେ ଜାଣିବା ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ତ ପ୍ରଥମେ ଆମେ ଉଦାହରଣ ଦେଖିବା, କ'ଣ ସୌନ୍ଦର୍ଯ୍ୟ ରହିଛି ପଦ ଯୋଜନା ପାଇଁ ବା କେଉଁ ପଦ କାହା ପରେ ରହିଲେ ତାହାକୁ ଆମେ ଆସକ୍ତି ବୋଲି କହିବା। ଉଦାହରଣ ଦେଖିଲେ ଆମେ ବୁଝିବା। ତ ଦେଖ ପିଲାମାନେ, କରେ ଦିଆଯାଇଛି ଗୋଟିଏ ଉଦାହରଣ କ'ଣ? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହା କ'ଣ କିଛି ବୁଝି ହେଉଛି? ବୁଝି ହେଉନି। ଏହା ଗୋଟିଏ ବାକ୍ୟ ସତ। ଆମେ ଜାଣିଛନ୍ତି ଏକ ବା ଏକାଧିକ ପଦ ରହିଲେ ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ବୁଝାଇଲେ ତାହାକୁ ଆମେ ବାକ୍ୟ କହିବା। କିନ୍ତୁ ଏହା କିଛି ଅର୍ଥକୁ ବୁଝାଉ ନାହିଁ, କେବଳ କେତେ ଗୁଡ଼ିଏ ପଦ ମିଶି ଗୋଟିଏ ବାକ୍ୟ ହୋଇଛି। ତେଣୁ ଆମେ ଏହାକୁ ଏକ ଶୁଦ୍ଧ ବାକ୍ୟ, ଗୋଟିଏ ବାକ୍ୟ କହିବା ଅବଶ୍ୟ ଠିକ୍, କିନ୍ତୁ ଏହାକୁ ଆମେ ଶୁଦ୍ଧ ବାକ୍ୟ କହିବା ନାହିଁ, କାରଣ ଏହା ଆମେ କିଛି ବୁଝିପାରୁନାହାନ୍ତି ଏ ବାକ୍ୟଟି। ତେଣୁ ଆମେ ତାହାକୁ ଶୁଦ୍ଧ ବାକ୍ୟ ବୋଲି କହିବା ନାହିଁ। ଖ, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏହା ଗୋଟିଏ ବାକ୍ୟ। ଏହା କେତେ ଗୁଡ଼ିଏ ପଦର ମିଶ୍ରଣରେ ଗୋଟିଏ ବାକ୍ୟ ହୋଇଛି ସତ, କିନ୍ତୁ ଏହା ଏକ ଶୁଦ୍ଧ ଓ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ତ କ'ଣ ହେଲେ ଏହା ଗୋଟିଏ ଶୁଦ୍ଧ ଓ ସମ୍ପୂର୍ଣ୍ଣ ବାକ୍ୟ ହେବ? ତ ଆମେ ତଳେ ପଢ଼ିବା। ପ୍ରଦତ୍ତ ବାକ୍ୟ ଦୁଇଟିରେ, ଯେଉଁ ଦୁଇଟି ବାକ୍ୟ ଆମେ ପଢ଼ିଲେ କ ଓ ଖ, କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାପଡ଼ୁ ନାହିଁ। ଦେଖ, କରେ ମଧ୍ୟ କର୍ତ୍ତା ଅଛି, କ୍ରିୟା ଅଛି। କର୍ତ୍ତା ହେଲା କିଏ? ଗୌତମ। କ୍ରିୟା ତାର ବୁଦ୍ଧତ୍ୱ ପ୍ରାପ୍ତ ହେବା କ୍ରିୟା ବା। ତାହେଲେ ଏଠାରେ କର୍ତ୍ତା ରହିଅଛି, କ୍ରିୟା ରହିଅଛି। ଏବଂ ତଳ ବାକ୍ୟଟିରେ ବନ୍ଦନା ଚନ୍ଦନା କର୍ତ୍ତା, କିନ୍ତୁ ଆଙ୍କିଛନ୍ତି, ଆଙ୍କିଛନ୍ତି ଏକ କ୍ରିୟା। ତ କର୍ତ୍ତା କ୍ରିୟା ରହି ମଧ୍ୟ ଏହା ଗୋଟିଏ ବାକ୍ୟ ବୋଲି ଅର୍ଥ ବା ବୁଝା ପଡ଼ୁନାହିଁ। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେହିପରି ରହିନାହିଁ। ତ ଏହି ଉପର ଦୁଇଟି ବାକ୍ୟରେ ଅସଜଡ଼ା ହୋଇ ରହିଅଛି ପଦଗୁଡ଼ିକ। ତାହାକୁ ଯଦି ଆମେ ସଜାଇ ଲେଖିବା, ସେହି ବାକ୍ୟ ଗୁଡ଼ିକର ସୌନ୍ଦର୍ଯ୍ୟ ବା ସୁନ୍ଦର ଦେଖାଯିବ। ଏବଂ ଏହି ଯେଉଁ ପଦ ପରେ ଯେଉଁ ପଦ ରହିଲେ ତାହା ଏକ ସ୍ପଷ୍ଟ ଅର୍ଥ ବୁଝାଇବ, ତାହାକୁ ଆମେ ଆସକ୍ତି ବୋଲି କହିବା। ତ ତଳ ଉଦାହରଣ ଦେଖ କ'ଣ ଦିଆଯାଇଛି। କ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। କିଏ ବୁଦ୍ଧତ୍ୱ ପ୍ରାପ୍ତ ହେଲେ ନା ଗୌତମ। ଆମକୁ ବୁଝି ହେଉଛି ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। କିନ୍ତୁ ଉପର ବାକ୍ୟରେ କ'ଣ ଥିଲା ଉଦାହରଣରେ? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହା କିଛି ବୁଝା ପଡ଼ୁ ନଥିଲା। କିନ୍ତୁ ତଳ ଉଦାହରଣରେ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏହା ବୁଝା ପଡ଼ୁଛି ଯେ ଗୌତମ ତପସ୍ୟା ସାଧନ କରି ବୁଦ୍ଧତ୍ୱ ପ୍ରାପ୍ତ ହୋଇଛନ୍ତି, ଏହା ଆମେ ବୁଝିପାରୁଛନ୍ତି। ଖ, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ବୁଝି ହେଉଛି ନା କିଏ ଆଙ୍କିଛନ୍ତି ନା ଚନ୍ଦନା ବନ୍ଦନା ଉଭୟ ମିଶିକରି ଏହି ଛବିଟାକୁ ଆଙ୍କିଛନ୍ତି। କିନ୍ତୁ ଉପର ଉଦାହରଣରେ କ'ଣ ଥିଲା?
ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କ'ଣ ଆଙ୍କିଛନ୍ତି? କ'ଣ ଚନ୍ଦନାକୁ ସେମାନେ ଆଙ୍କିଛନ୍ତି? ବୁଝି ହେଉନାହିଁ, ଠିକ୍ ସେ ବୁଝି ହେଉନାହିଁ କିଏ ଆଙ୍କିଛି, କ'ଣ ଆଙ୍କିଛି। କିନ୍ତୁ ତଳ ଉଦାହରଣରେ କ'ଣ ଦିଆଯାଇଛି ନା ଚନ୍ଦନା ଓ ବନ୍ଦନା ଉଭୟେ ମିଶି ଏ ଛବିଟିକୁ ଆଙ୍କିଛନ୍ତି। ଏଇଟାରେ ବୁଝା ପଡ଼ୁଛି ନା ଚନ୍ଦନା ବନ୍ଦନା ଦୁଇ ଜଣ ମିଶିକରି ଏଇ ଛବିଟିକୁ ଆଙ୍କିଛନ୍ତି, ଏହା ଆମେ ବୁଝିପାରୁଛନ୍ତି। ତ ଆସତିର ଅର୍ଥ କ'ଣ? ପଦ ସଂଯୋଜନାର ସୌନ୍ଦର୍ଯ୍ୟ ବା ସୁନ୍ଦର ବାକ୍ୟଟି କିପରି ସୁନ୍ଦର ହେବ, କିପରି ସୁନ୍ଦର ଲାଗିବ। ଏବଂ ଆମେ ଜାଣିଛନ୍ତି, ଏକରୁ ଏକାଧିକ ପଦ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ବୁଝାଇଲେ ତାହାକୁ ଆମେ ବାକ୍ୟ କହିବା। ଏବଂ ଯେଉଁ ପଦ, ଏହି ଯେଉଁ ପଦ ରହିଥାଏ ଗୋଟିଏ ବାକ୍ୟରେ, କେଉଁ ପଦ ପରେ କେଉଁ ପଦ ରହିବ ତାହାକୁ ଆମେ ଆସତି ବୋଲି କହିବା। ଯେଉଁ ପଦ ପରେ ଯେଉଁ ପଦ ରହିବା କଥା, ଯଦି ସେହି ପଦ ପରେ ସେହି ପଦ ରହିବ, ତେବେ ବାକ୍ୟଟି ସ୍ପଷ୍ଟ ଭାବରେ ଅର୍ଥ ପ୍ରକାଶ କରିବ। ଯେପରିକି ଆମେ ଉଦାହରଣ ଦେଖିଲେ, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏହା କେଉଁ ପଦ ପରେ କେଉଁ ପଦ ରହିଅଛି ବୁଝା ପଡ଼ୁନାହିଁ, ଅସଜଡ଼ା ହୋଇ ରହିଅଛି। ଏହି ବାକ୍ୟଟି ଆମେ ବୁଝିପାରୁନାହାନ୍ତି। କିନ୍ତୁ ସେହି ବାକ୍ୟଟି ଯେତେବେଳେ ତଳେ ଉଦାହରଣ ଦିଆଯାଇଛି, ଚନ୍ଦନା ଓ ବନ୍ଦନା ଉଭୟେ ମିଶି ଏ ଛବି ଆଙ୍କିଛନ୍ତି, ତ ଏହି ବାକ୍ୟଟି ଆମେ ବୁଝିପାରୁଛନ୍ତି। ଏଠାରେ କେଉଁ ପଦ ପରେ କେଉଁ ପଦ ରହିଅଛି ବା ଠିକ୍ ସେ ସଜାଡ଼ି ହୋଇ ରହିଅଛି, ଯାହାକି ଆମେ ଏହି ବାକ୍ୟଟିକୁ ବୁଝିପାରୁଛନ୍ତି। ତ ଗୋଟିଏ ବାକ୍ୟରେ ଆସତିର ପ୍ରୟୋଜନ କ'ଣ ଆମେ ଜାଣିପାରିଲେ ନା ପଦ କେଉଁ ପଦ ପରେ କେଉଁ ପଦ ରହିଲେ ତାହା ଗୋଟିଏ ସ୍ପଷ୍ଟ ଭାବରେ ବୁଝାଇ ପାରୁଥିବ ବା ସେହି ବାକ୍ୟଟି ଆମେ ଶୁଣିଲେ ବା ପଢ଼ିଲେ ବୁଝିପାରିବା, ତାହାକୁ ଆମେ ଆସତି ବୋଲି କହିବା। ଏହିଠାରୁ ଆମେ ବୁଝିପାରିଲେ ଯେ ଆସତି କାହାକୁ କୁହାଯାଏ। ପିଲାମାନେ, ଆମେ ଏବେ ପଢ଼ିବା ବାକ୍ୟାଂଶ କ'ଣ ବା ବାକ୍ୟାଂଶ କାହାକୁ କୁହାଯାଏ। ବାକ୍ୟାଂଶ କାହାକୁ କୁହାଯାଏ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଆମେମାନେ ଜାଣିଛନ୍ତି, ଏକରୁ ଏକାଧିକ ପଦର ମିଳନ ଯାହାକି ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବ, ତାହାକୁ ଆମେ ବାକ୍ୟ ବୋଲି କହିବା। ତ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କହିବା। ତ ଆମେ ଦେଖ ଉଦାହରଣ ପଢ଼ିବା। ଉଦାହରଣ ଦେଖିଲେ ଆମେ ବୁଝିପାରିବା ଯେ ବାକ୍ୟାଂଶ କ'ଣ ବା କାହାକୁ କୁହାଯାଏ। କ, ହରିହରଙ୍କ କଥା ଶୁଣି ମା। ହରିହରଙ୍କ କଥା ଶୁଣି ମା ଡ୍ୟାସ୍। ତ ଏହା କିଛି ବୁଝି ହେଉଛି ଯେ ହରିହରଙ୍କ କଥା ଶୁଣି, ଯାହାକି ଆମେ କିଛିଟା ବୁଝିପାରୁଛନ୍ତି। ଏହି ଯେଉଁ ପଦ ରହିଅଛି, ଏହି ପଦର ମିଳନକୁ ଆମେ ଗୋଟେ ପଦ ସଂହତି ବା କେତେ ଗୁଡ଼ିଏ ପଦର ମିଳନକୁ ଆମେ ପଦ ସଂହତି ବୋଲି କହିଥାଉ। ନିର୍ଦ୍ଦିଷ୍ଟ କେତୋଟି ପଦ କିଏ କିଏ ରହିଲେ? ହରିହରଙ୍କ ଗୋଟିଏ ପଦ, କଥା ଗୋଟିଏ ପଦ, ଶୁଣି ଗୋଟିଏ ପଦ, ମା ଗୋଟିଏ ପଦ। ତ ଏହି ଚାରୋଟି ପଦକୁ ନେଇ ଆମେ ପଦ ସଂହତି ବୋଲି କହିଥାଉ। ଏହି ପଦର ମିଳନ ବା ଏହି କେତେ ଗୁଡ଼ିଏ ପଦକୁ ନେଇ ଆମେ କ'ଣ କହିଥାଉ ନା ବାକ୍ୟାଂଶ। ବାକ୍ୟର ଗୋଟିଏ ଅଂଶ ଏମାନେ, ଯାହାକି ଆମେ ଏହାକୁ ବୁଝିପାରୁଛନ୍ତି, ନିର୍ଦ୍ଦିଷ୍ଟ ଅର୍ଥ ବୁଝା ପଡ଼ୁଛି ନା ହରିହରଙ୍କ କଥା ଶୁଣି ମା, କିଛି ବୁଝି ହେଉଛି। ହରିହରଙ୍କ କଥା ଶୁଣି କିଛିଟା ଆମେ ବୁଝିପାରୁଛନ୍ତି। ତେଣୁ ଆମେ ଏହାକୁ ଗୋଟିଏ ବାକ୍ୟାଂଶ ବୋଲି କହିବା। ବାକ୍ୟରେ ଏହା ଗୋଟିଏ ଅଂଶ। ଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡ୍ୟାସ୍। ତ ଘଣ୍ଟା ବାଜିଲା ଆମେ ବୁଝିପାରୁଛନ୍ତି ନା ଘଣ୍ଟା ବାଜିଲା ଅଥଚ ପିଲାମାନେ। ତ ଆମେ କ'ଣ ବାକ୍ୟାଂଶ କାହାକୁ କହିଥାଉ ନା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କହିଥାଉ। ତ ଆମେ ଏଠି କ'ଣ ବୁଝିଲେ ନା ବାକ୍ୟର କେତୋଟି ନିର୍ଦ୍ଦିଷ୍ଟ ପଦ, ଘଣ୍ଟା ଗୋଟିଏ ପଦ, ବାଜିଲା ଗୋଟିଏ ପଦ, ଅଥଚ ଗୋଟିଏ ପଦ, ପିଲାମାନେ ଗୋଟିଏ ପଦ। ତ ଏହି ଯେଉଁ ଚାରୋଟି ପଦ ମିଶି ଗୋଟିଏ ବାକ୍ୟାଂଶ। ବାକ୍ୟରେ ଏମାନେ କେତୋଟି ଅଂଶ। ତ ଘଣ୍ଟା ବାଜିଲା ଏହା ବୁଝା ପଡ଼ୁଛି, ଅଥଚ ପିଲାମାନେ, ପିଲାମାନେ କ'ଣ କଲେ ଏହା ଆମେ ବୁଝିପାରିବା। ଘଣ୍ଟା ବାଜିଲା ଆମେ ବୁଝିପାରୁଛନ୍ତି, ଅଥଚ ପିଲାମାନେ ଏହା କିଛିଟା ବୁଝି ହେଉଛି। ତ କ'ଣ ଦିଆଯାଇଛି ନା ଉଦାହୃତ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏହି ବାକ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ନୁହନ୍ତି, କିନ୍ତୁ ଏହା କିଛିଟା ବା ଅଳ୍ପ କେତେକ ଆମେ ଅର୍ଥ ବୁଝିପାରୁଛନ୍ତି।
ତ ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଆମେମାନେ ଜାଣିଛନ୍ତି ଯେ ଏହି ବାକ୍ୟରେ କେତେ ଗୁଡ଼ିଏ ପଦ ସବୁ ରହିଅଛି ନା କ'ଣ? ହରିହରଙ୍କ କଥା ଶୁଣି ମା, ଆଉ କେତୋଟି ପଦର ଅପେକ୍ଷାରେ ଇଏ ରହିଅଛି, ଯାହାକି ଆମେ ଯେଉଁ ପଦକୁ ଯୋଗ କଲେ ଏହା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ହେବ। ତ ତଳ ଉଦାହରଣ ଆମେ ପଢ଼ିବା ନା କ'ଣ? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଆଶ୍ଚର୍ଯ୍ୟ ହେଲେ, ଏହା ରେଡ଼୍ ବକ୍ସରେ ଆମେ ଆବଦ୍ଧ କରିଛନ୍ତି। ତ କ'ଣ ଆଶ୍ଚର୍ଯ୍ୟ ହେଲେ, ଏହା ବାକ୍ୟର ଗୋଟିଏ ଅଂଶ। ହରିହରଙ୍କ କଥା ଶୁଣି ମା, ଏହା ଗୋଟିଏ ଅଂଶ। ଆଶ୍ଚର୍ଯ୍ୟ ହେଲେ ଗୋଟିଏ ଅଂଶ। ଆଶ୍ଚର୍ଯ୍ୟ ଗୋଟିଏ ପଦ, ହେଲେ ଗୋଟିଏ ପଦ। ଏହି ଦୁଇଟି ପଦ ମିଶିବା ଫଳରେ ଗୋଟିଏ ସମ୍ପୂର୍ଣ୍ଣ ଶୁଦ୍ଧ ବାକ୍ୟ କ'ଣ ହେଲା ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଶ୍ରେଣୀକୁ ଆସିଲେ ନାହିଁ, ଏହା ତିନୋଟି ପଦ, ଯାହାକି ଅପେକ୍ଷାରେ ଥିଲା କିଏ ନା ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏତିକି ଥିଲା। ଶ୍ରେଣୀକୁ ଆସିଲେ ନାହିଁ ନଥିଲା। ଏହି ତିନୋଟି ପଦର ଯୋଗ ଫଳରେ ଏହା ଗୋଟିଏ ସମ୍ପୂର୍ଣ୍ଣ ଓ ଶୁଦ୍ଧ ବାକ୍ୟ ହେଲା। ତ ବାକ୍ୟାଂଶ କହିବାର ଅର୍ଥ କ'ଣ ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିଥାଉ। ହରିହରଙ୍କ କଥା ଶୁଣି ମା, ଏହା ବୁଝା ପଡ଼ୁଥିଲା ନିର୍ଦ୍ଦିଷ୍ଟ କେତୋଟି ଅଂଶ। ଏହା ହେଉଛି ବାକ୍ୟର ନିର୍ଦ୍ଦିଷ୍ଟ କେତୋଟି ଅଂଶ, ଯାହାକି ଆମକୁ ବୁଝା ପଡ଼ୁଥିଲା ବାକ୍ୟରେ ନା ହରିହରଙ୍କ କଥା ଶୁଣି ମା। ହରିହରଙ୍କ କଥାକୁ କିଏ ଶୁଣୁଥିଲେ ନା ମା ଶୁଣୁଥିଲେ, ଯାହାକି ଆମେ ବୁଝିପାରୁଛନ୍ତି। ଓ ତାହାପରେ ଆମେ ଦୁଇଟି ପଦ ଯୋଗ କଲେ ଆଶ୍ଚର୍ଯ୍ୟ ହେଲେ, ଯାହାକି ସମ୍ପୂର୍ଣ୍ଣ ଭାବେ ଆମେ ବୁଝିପାରିଲେ ଯେ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। କାହା କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ ନା ହରିହରଙ୍କ କଥାକୁ ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ। କିନ୍ତୁ ଯେତେବେଳେ ଖାଲି ରହିଥିଲା କ'ଣ ହରିହରଙ୍କ କଥା ଶୁଣି ମା, ଆମେ ଅଳ୍ପ କିଛି ବୁଝିପାରୁଥିଲେ ନା ହରିହରଙ୍କ କଥାକୁ କିଏ ଶୁଣୁଥିଲେ ନା ମା ଶୁଣୁଥିଲେ, କିନ୍ତୁ ଆଶ୍ଚର୍ଯ୍ୟ ହେଲେ ଏହା ଆମେ ଜାଣିନଥିଲେ, ବାକ୍ୟରେ ଦିଆଯାଇନଥିଲା। ଯେତେବେଳେ ଆଶ୍ଚର୍ଯ୍ୟ ହେଲେ ଦିଆଗଲା, ଯେ ପଦ ଦୁଇଟି ଯୋଗ କରାଗଲା, ତ ଆମେ ସଠିକ୍ ଭାବେ ବୁଝିପାରିଲେ ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଯାହାକି ଗୋଟିଏ ସମ୍ପୂର୍ଣ୍ଣ ଶୁଦ୍ଧ ବାକ୍ୟ ହେଲା। ଠିକ୍ ସେହିପରି ଭାବରେ ଦ୍ୱିତୀୟ ଉଦାହରଣଟି କ'ଣ ଥିଲା ନା ଘଣ୍ଟା ବାଜିଲା ଅଥଚ ପିଲାମାନେ। ଘଣ୍ଟା ବାଜିଲା ଆମେ ଏହା ବୁଝିପାରୁଛନ୍ତି ନା ଘଣ୍ଟା ବାଜିଲା ଅଥଚ ପିଲାମାନେ କ'ଣ ଆମେ ଏହା ବୁଝିନଥିଲେ ବା ଜାଣିନଥିଲେ। କିନ୍ତୁ ଗୋଟିଏ ବାକ୍ୟରେ ବାକ୍ୟାଂଶ ତାହାର କିଛିଟା ନିର୍ଦ୍ଦିଷ୍ଟ ଅଂଶକୁ ସେ ବୁଝାଯାଉଥିବ, ତାହାକୁ ଆମେ ବାକ୍ୟାଂଶ କହିବା, ଯାହାକି ଆମେ ବୁଝିପାରୁଥିଲେ ନା ଘଣ୍ଟା ବାଜିଲା ଆମେ ବୁଝିପାରୁଛନ୍ତି, ଅଥଚ ପିଲାମାନେ କ'ଣ ଏଇଟା ଆମେ ବୁଝିପାରୁନାହାନ୍ତି, ଯାହାକି ଶ୍ରେଣୀକୁ ଆସିଲେ ନାହିଁ ଯୋଗ ହେବା ଫଳରେ, ଶ୍ରେଣୀକୁ ଆସିଲେ ନାହିଁ ଏହି ତିନୋଟି ପଦ ଯୋଗ ଫଳରେ ଆମେ ଏହି ଖ ଉଦାହରଣରେ ଥିବା ବାକ୍ୟଟିକୁ ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ ଏବଂ ଏହା ଗୋଟିଏ ଶୁଦ୍ଧ ବାକ୍ୟ ହେଲା। କ'ଣ ହେଲା ନା ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏହା ଆମେ ବୁଝିପାରିଲେ ସମ୍ପୂର୍ଣ୍ଣ ଭାବରେ। ଘଣ୍ଟା ବାଜିଥିଲା କିନ୍ତୁ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଯେତେବେଳେ ଥିଲା ଖାଲି ଘଣ୍ଟା ବାଜିଲା ଅଥଚ ପିଲାମାନେ, ଆମେ ଏହା ବୁଝିଥିଲେ ନା କ'ଣ ଘଣ୍ଟା ବାଜିଲା ଅଥଚ ପିଲାମାନେ, ଆମେ ବୁଝିଥିଲେ ବା ବୁଝା ପଡ଼ୁଥିଲା ଏହି ବାକ୍ୟଟି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ୁନଥିଲା। ତେବେ ବାକ୍ୟାଂଶ ଆମେ କାହାକୁ କହିବା ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ପଦର ସଂହତିକୁ ଆମେ ବାକ୍ୟାଂଶ କହିବା, ଯାହାକି ଆମେ ଜାଣିଲେ ହରିହରଙ୍କ କଥା ଶୁଣିମା, ଏହା ଚାରୋଟି ପଦର ମିଶ୍ରଣକୁ ଆମେ ପଦ ସଂହତି କହିଥାଉ। ଏହି ଚାରୋଟି ପଦର କୁ ଆମେ ଶୁଣିଲେ ବା ପଢ଼ିଲେ ବୁଝିପାରୁଥିଲେ ଯେ ହରିହରଙ୍କ କଥାକୁ ମା ଶୁଣୁଥିଲେ, କିନ୍ତୁ କ'ଣ ହେଲା ଆମେ ତାହା ଜାଣିନଥିଲେ। ଯେତେବେଳେ ଯୋଗ ହେଲା ଆଶ୍ଚର୍ଯ୍ୟ ହେଲେ, ତାହା ଆମେ ସମ୍ପୂର୍ଣ୍ଣ ରୂପେ ବା ସେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ ଯେ ବାକ୍ୟଟି କ'ଣ ନା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଠିକ୍ ସେହିପରି ଭାବରେ ଦ୍ୱିତୀୟ ଉଦାହରଣଟି ଯେତେବେଳେ ରହିଥିଲା ଘଣ୍ଟା ବାଜିଲା ଅଥଚ ପିଲାମାନେ ଡ୍ୟାସ୍, ଆମେ ତାହା ବୁଝିପାରୁଥିଲେ ସେତେବେଳେ ନା ଘଣ୍ଟା ବାଜିଲା ବୋଲି ଆମେ ବୁଝିପାରୁଛନ୍ତି। ତ ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏହା ହେଉଛି ବାକ୍ୟର ଗୋଟିଏ ଅଂଶ, ଯାହାକି ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଅଛି। ତେଣୁ ଆମେ ଏହାକୁ ବାକ୍ୟାଂଶ ବୋଲି କହିବା। ଯେତେବେଳେ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ତିନୋଟି ପଦ ଯୋଗ ହେଲା, ସେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ ବାକ୍ୟଟିକୁ ବୁଝିପାରିଲେ ନା କ'ଣ ହେଲା, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଆମେ ଏହା ସମ୍ପୂର୍ଣ୍ଣ ଭାବେ ବୁଝିପାରିଲେ। କିନ୍ତୁ ଯେତେବେଳେ ଘଣ୍ଟା ବାଜିଲା ଅଥଚ ପିଲାମାନେ ଏହି ବାକ୍ୟଟି ରହିଥିଲା, ଏହା ସମ୍ପୂର୍ଣ୍ଣ ନଥିଲା। କିନ୍ତୁ କେତେ ଗୁଡ଼ିଏ ପଦର ଅବସ୍ଥାନ ଫଳରେ ଆମେ ବୁଝିପାରୁଥିଲେ ଯେ ବାକ୍ୟଟିକୁ ଜାଣିପାରୁଥିଲେ ନା କ'ଣ, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଆମେ ବୁଝିପାରୁଥିଲେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ବୁଝିପାରିନଥିଲେ। ତେଣୁ ଏଗୁଡ଼ିକୁ ବାକ୍ୟର ଗୋଟିଏ ଗୋଟିଏ ଅଂଶ ବୋଲି ଆମେ କହିଥାଉ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ପଦ ସଂହତିକୁ ଆମେ ବାକ୍ୟାଂଶ କହିବା। ହରିହରଙ୍କ କଥା ଶୁଣିମା, ଏହା ବାକ୍ୟର ଗୋଟିଏ ଅଂଶ। ଆଶ୍ଚର୍ଯ୍ୟ ହେଲେ ଗୋଟିଏ ଅଂଶ। ତେବେ ଏହି ଦୁଇଟି ଅଂଶକୁ ନେଇ ଗୋଟିଏ ବାକ୍ୟ ଗଠିତ। ଦୁଇଟି ଅଂଶ କିଏ? ବାକ୍ୟାଂଶ ଆମେ କାହାକୁ କହିବା? ଆଶ୍ଚର୍ଯ୍ୟ ହେଲେ ଗୋଟିଏ ବାକ୍ୟାଂଶ, ହରିହରଙ୍କ କଥା ଶୁଣିମା ଏହା ଗୋଟିଏ ଅଂଶ, ବାକ୍ୟର ଏହା ଗୋଟିଏ ଅଂଶ। ତେଣୁ ବାକ୍ୟାଂଶ ଆମେ କାହାକୁ କହିବା ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ କହିବା। ତୁମେମାନେ ଏବେ ବୁଝିପାରିଲ ବାକ୍ୟାଂଶ କାହାକୁ କହନ୍ତି। ଏହାପରେ ଆମେ ଜାଣିବା ଖଣ୍ଡବାକ୍ୟ। ଆମେ ଏବେ ଜାଣିବା ଖଣ୍ଡବାକ୍ୟ କାହାକୁ କହନ୍ତି। ଖଣ୍ଡବାକ୍ୟ କ'ଣ? ଗୋଟିଏ ବାକ୍ୟରେ ଖଣ୍ଡବାକ୍ୟର ପ୍ରୟୋଜନ କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି ଆମେ କହିଥାଉ। ତ ଆମେ ଜାଣିବା ଯେ ସମାପିକା କ୍ରିୟାଯୁକ୍ତ ଅଂଶଟି କ'ଣ। ଆମେ ଏହି ଉଦାହରଣ ପଢ଼ିବା, ପଢ଼ିଲେ ବୁଝିବା ଓ ଜାଣିବା। କ, ଯେଉଁମାନେ ବୃଥାରେ ସମୟ କାଟନ୍ତି ଡ୍ୟାସ୍। ଏହା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ଏହା କେତେ ଗୁଡ଼ିଏ ପଦର ମଧ୍ୟ ଅପେକ୍ଷାରେ ରହିଅଛି। ଏହା ଏଠାରେ ଦେଖ, ଯେଉଁମାନେ ଏହା ଗୋଟିଏ କର୍ତ୍ତା ଏବଂ କାଟନ୍ତି ଏହା ହେଉଛି କ୍ରିୟା। ଏହି ବାକ୍ୟଟିରେ କର୍ତ୍ତା ଏବଂ କ୍ରିୟା ରହିଥାଇ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ମନର ଭାବକୁ ପ୍ରକାଶ କରୁନାହିଁ, ଯାହାକି ଏହାକୁ ଆମେ ଗୋଟିଏ ସମ୍ପୂର୍ଣ୍ଣ ଶୁଦ୍ଧ ବାକ୍ୟ କହିବା ନାହିଁ। ଏହା କେତେ ଗୁଡ଼ିଏ ପଦର ମଧ୍ୟ ଅପେକ୍ଷାରେ ରହିଅଛି, କିନ୍ତୁ ଏହାକୁ ଆମେ ଖଣ୍ଡବାକ୍ୟ ବୋଲି କହିବା। ଏହାକୁ ସିନା ଆମେ ବାକ୍ୟ କହିପାରିବା ନାହିଁ, କିନ୍ତୁ ଏହାକୁ ଆମେ ଖଣ୍ଡବାକ୍ୟ କହିବା। ଆମେ ଜାଣିଲେ ଖଣ୍ଡବାକ୍ୟ କାହାକୁ କହନ୍ତି ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ। ସମାପିକା କ୍ରିୟା ହେଲା, ସମାପିକା କ୍ରିୟା ଅର୍ଥ କ'ଣ ନା କର୍ତ୍ତା ସମ୍ପୂର୍ଣ୍ଣ ରୂପେ କ୍ରିୟାକୁ ସମାପ୍ତ କରିଥାଏ, ସମାପନ କରିଥାଏ, ସେହି ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିଥାଉ। ତ କ ଉଦାହରଣରେ ଦିଆଯାଇଛି ଯେଉଁମାନେ ବୃଥାରେ ସମୟ କାଟନ୍ତି। ଯେଉଁମାନେ ହେଉଛି କର୍ତ୍ତା, କାଟନ୍ତି ହେଉଛି କ୍ରିୟା। ଏଠାରେ ବୁଝା ହେଉଛି ଯେ ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଠାରେ କର୍ତ୍ତା ସମ୍ପୂର୍ଣ୍ଣ ରୂପେ କ୍ରିୟା ସମାପ୍ତ କରୁଛି, କ୍ରିୟା ସମ୍ପାଦନ କରୁଛି। ତେଣୁ ବାକ୍ୟଟିରେ ଏହା ହେଉଛି ଗୋଟିଏ ଖଣ୍ଡବାକ୍ୟ, ଯାହାକି ବାକ୍ୟର ଗୋଟିଏ ଅଂଶ ବା ଏହା ବାକ୍ୟର ଗୋଟିଏ ଖଣ୍ଡ, ଖଣ୍ଡବାକ୍ୟ ବୋଲି ଆମେ ଏହାକୁ କହିବା। ଏବଂ ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ ହୋଇଥାଇ ନପାରେ, କିନ୍ତୁ ଏହା ଗୋଟିଏ ଖଣ୍ଡବାକ୍ୟ, ଯାହାକି ଯେଉଁମାନେ ଗୋଟିଏ କର୍ତ୍ତା, କାଟନ୍ତି ହେଉଛି କ୍ରିୟା। କର୍ତ୍ତା ଏଠାରେ ସମ୍ପୂର୍ଣ୍ଣ ରୂପେ କ୍ରିୟା ସମ୍ପାଦନ କରୁଅଛି, ତେଣୁ ଆମେ ଏହାକୁ ସମାପିକା କ୍ରିୟା ବୋଲି କହିବା। କିଏ ପ୍ରଥମ ହେବ? ଖ ଉଦାହରଣ, କିଏ ପ୍ରଥମ ହେବ? କିଏ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟା। ତ ଏଠାରେ ସିଏ ସମାପନ କରୁଛି ତାର କ୍ରିୟାକୁ ନା କିଏ ପ୍ରଥମ ହେବ। କ୍ରିୟା ହେଉଛି ହେବ, କର୍ତ୍ତା ହେଉଛି କିଏ। ଏହା ସମ୍ପୂର୍ଣ୍ଣ ରୂପେ ଗୋଟିଏ ବାକ୍ୟ ନୁହେଁ ସତ, କିନ୍ତୁ ଏହା ଗୋଟିଏ ଖଣ୍ଡ ବାକ୍ୟ। କାରଣ ଆମେ ଜାଣିଲେ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ ଖଣ୍ଡବାକ୍ୟ କହିବା। ତ ଏଠାରେ କର୍ତ୍ତା ସମ୍ପୂର୍ଣ୍ଣ ରୂପେ କ୍ରିୟା ତାର କ୍ରିୟାଟିକୁ ସମ୍ପାଦନ କରୁଛି, କିଏ ପ୍ରଥମ ହେବ। ଏହା ଏକ ଶୁଦ୍ଧ ବାକ୍ୟ ବା ସମ୍ପୂର୍ଣ୍ଣ ବାକ୍ୟ ହୋଇଥାଇ ନପାରେ, କିନ୍ତୁ ଏହା ଗୋଟିଏ ଖଣ୍ଡବାକ୍ୟ। ଆମେ ଜାଣିଲେ ଯେଉଁ ବାକ୍ୟର ଯେଉଁ ଅଂଶଟି ବା ଯେଉଁ ଖଣ୍ଡ ବାକ୍ୟରେ ବା ଯେଉଁ ବାକ୍ୟର ଅଂଶଟିରେ କ'ଣ ହେବ ନା କର୍ତ୍ତା ସମ୍ପୂର୍ଣ୍ଣ ରୂପେ କ୍ରିୟା ସମ୍ପାଦନ କରୁଥିବ, ବାକ୍ୟର ଯେଉଁ ଅଂଶଟିରେ କର୍ତ୍ତା କ୍ରିୟା ସମ୍ପାଦନ କରୁଥିବ, ତାହାକୁ ବା ସେହି ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ରୂପେ କହିବା। ତ ପିଲାମାନେ, ତୁମେ ଜାଣିଲ ଖଣ୍ଡବାକ୍ୟ କାହାକୁ କହନ୍ତି ନା ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ କହିବା। ପ୍ରଥମ ଉଦାହରଣରେ ଆମେ ଦେଖିଲେ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ହେଉଛି କର୍ତ୍ତା, କାଟନ୍ତି ହେଉଛି କ୍ରିୟା। ଏହିଠାରେ କ'ଣ ହେଉଛି? ଏହା ଏକ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, କିନ୍ତୁ ଏହା ଏକ ଖଣ୍ଡବାକ୍ୟ। କାରଣ ଏହାକୁ ଆମେ ଖଣ୍ଡବାକ୍ୟ ରୂପେ କାହିଁକି କହିଥାଉ ନା ଯେଉଁମାନେ କର୍ତ୍ତା, କାଟନ୍ତି କ୍ରିୟା, ଯାହାକି ଏହିଠାରେ କ୍ରିୟା ସମ୍ପୂର୍ଣ୍ଣ ରୂପେ ତାର କର୍ତ୍ତା ସମ୍ପୂର୍ଣ୍ଣ ରୂପେ ତାର କ୍ରିୟାଟିକୁ ସମ୍ପାଦନ କରୁଛି। କାଟନ୍ତି, ଯେଉଁମାନେ କାଟନ୍ତି, କାଟନ୍ତି ହେଉଛି କ୍ରିୟା, ଯେଉଁମାନେ ହେଉଛି କର୍ତ୍ତା। କର୍ତ୍ତା ଏହିଠାରେ ସମ୍ପୂର୍ଣ୍ଣ ରୂପେ ତାର କ୍ରିୟା ସମ୍ପାଦନ କରୁଛି, ତେଣୁ ଆମେ ଖଣ୍ଡବାକ୍ୟ ରୂପେ କହିବା। କାରଣ ଖଣ୍ଡବାକ୍ୟ ଆମେ କାହାକୁ କହିଥାଉ ନା ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ, ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ରୂପେ କହିଥାଉ। କିଏ ପ୍ରଥମ ହେବ? କିଏ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟା। ଏଠାରେ କ୍ରିୟାକୁ ସମ୍ପାଦନ କରୁଛି କିଏ? କର୍ତ୍ତା ପୂର୍ଣ୍ଣ ରୂପେ ସମ୍ପାଦନ କରୁଛି। ତେଣୁ ଆମେ ଏହି ଅଂଶଟିକୁ ଖଣ୍ଡବାକ୍ୟ ରୂପେ କହିବା। ତ ତୁମେମାନେ ବୁଝିପାରିଲ ଯେ ଖଣ୍ଡବାକ୍ୟ ଆମେ କାହାକୁ କହିବା।